ଆଜି ଆମର ପୁରୀରେ ଥିଲା ସେକେଣ୍ଡ ଦିନ। ତ ଯେହେତୁ ଆମେ ସମୁଦ୍ର କୂଳରେ ଥିଲୁ, ତାର ଟିକେ ମଜା ନେବୁ। ତ ଯେହେତୁ କାଲି ରାତିରେ ଫେରିଲା ବେଳକୁ ମନ୍ଦିରରୁ ଡେରି ହେଇଯାଇଥିଲା ଗୋଟେ ପାଖାପାଖି, ସେଥିପାଇଁ ଉଠିଲା ବେଳକୁ 8ଟା ବାଜିଯାଇଥିଲା। ଆଉ ମୋ ଝିଅର କାଲି କ୍ୟାମେଲ ରାଇଡ଼ିଂ ଆଉ ହର୍ସ ରାଇଡ଼ିଂ ସରିଯାଇଛି, ତାର ଆଉ ଖେଳ ଟିକେ ବାକି ଥିଲା। ତ ଚାଲ, ସେଇଟା ବି ତାର କମ୍ପ୍ଲିଟ୍ ହେଇଯାଉ। ତାର ଆଉ ଟିକେ ମନ ଅଛି ଖେଳିବା ପାଇଁ ସମୁଦ୍ର କୂଳରେ। ତ ଫାଷ୍ଟ ଆମେ ସମୁଦ୍ର କୂଳରେ ଯାଇ ତାର ଖେଳ କମ୍ପ୍ଲିଟ୍ କଲୁ ଆଉ ସେଇଠି ବି ଟିକେ ଖାଇ ଆଉ ପଇଡ଼ ପାଣି ପିଇଦେଲୁ। ଆଉ ଟିକେ ମୁଁ ସିଂହଦ୍ୱାର ଦର୍ଶନ କରିନଥିଲି। ରାତିରେ ତ ଯାଇଥିଲି ଯେହେତୁ ଦର୍ଶନ କରିବାକୁ, ତ କାଳିଆକୁ ସିନା ଦର୍ଶନ କରିଥିଲି, ସିଂହଦ୍ୱାର ଦର୍ଶନ କରିନି। ସେଇଥିପାଇଁ ଭାବିଲି ସକାଳୁ ଆଉ ଟିକେ ମନ୍ଦିର ଯାଇକିରି ଟିକେ ସିଂହଦ୍ୱାର ଟିକେ ଦର୍ଶନ ହେଇଯିବ, ଟିକେ ମନଟା ଟିକେ ପୁରିଯିବ ପୁରୀ ଆସିବାର, ନ ଲାଗିବ ଖାଲି ରାତିରେ ଯାଇ କ'ଣ କେଉଁଠି ଯାଇ ଦର୍ଶନ କରିଦେଇଛି। ଯେଉଁ ଭିଡ଼, ରାତି 1 ଯାକେ ବି ଭିଡ଼ ଥିଲା କାଲି। ତ ଏବେ ଆମ ଦର୍ଶନ ସାରି ଭୋଗ ଫୋଗ କିଣାକିଣି କରି ମେରାଇନ୍ ଡ୍ରାଇଭ୍ରେ ବାହାରିଥିଲୁ କୋଣାର୍କ ଅଭିମୁଖେ। କିନ୍ତୁ କୋଣାର୍କ ନ ଯାଇ ଆମେ ସିଧା ଯାଇଥିଲୁ ବାଟମଙ୍ଗଳା ରହିଲୁ। ସେଠି ମାଆଙ୍କ ଦର୍ଶନ ଆଜି ବଢ଼ିଆ ସେ ହେଇଥିଲା। ଯଦି ମୋର ମିନି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ।